ଦେଖିପାରୁଥିବେ ଭାଇ ଆଜି ଆମର କ'ଣ କରୁଛି, କ'ଣ କଟ କଟ କଲାଣି। ଇଏ କ'ଣ?
କଣ କଟ କଟ କଲେଣି?
ଇଏ କ'ଣ କରୁଛ?
ଏଇଟା ହଉଛି ପିଆଜ। ଏକୁ କାନ୍ଦି ସରି କାଟିଲେ।
କାନ୍ଦି।
ଏକୁ କାଟିଲେ କାନ୍ଦା କାନ୍ଦା କୁହାଯାଏ।
ଏ ତ ଆଖିରେ କ'ଣ ଲୁହ ସରିଲାଣି?
ଡୁପ୍ଲିକେଟ ପିଆଜ। ତମେ ପଇସା ଦେଇନ, ପିଆଜ ଆଣିଛ।
ଡୁପ୍ଲିକେଟ। ପିଆଜ କାଟିଲେ ନର୍ମାଲି ଆଖିରେ ଲୁହ ଝରେ।
ତମେ ପଇସା ଦେଇନ, ସେଇଥିପାଇଁ ଆଣିଛ।
କ'ଣ ପଇସା ଦେଇନି? ଏଇ ପିଆଜର ମୂଲ୍ୟ କେତେ ଜାଣିଛ? ଏ ଦିଟା ଗୋଟା, ଏ ଦିଟା ଗୋଟିକି 300 ଟଙ୍କା।
ଦିଟାକୁ 300 ଟଙ୍କା? ପାକିସ୍ତାନରେ ରହୁଛ?
ପାକିସ୍ତାନ କାହିଁ?
କଣ ତ?
ଇଣ୍ଡିଆରେ ରହୁଛି।
ଇଣ୍ଡିଆରେ ରହୁଛ?
ହଁ ଭାଇ, ଦେଖିବ ଫାଇନାଲି କ'ଣ ଭାଇ, କ'ଣ ବଟର ମ୍ୟାଗି କଥା କହିଲେ?
ବଟର ମ୍ୟାଗି ଖାଇବା ନା ମସଲା ମ୍ୟାଗି?
ଏ କ'ଣ ଛୁରୀ ଫୁରୀ ବୁଲାଣି, ମୋ ବେକ ଫେକ କାଟିଦବ ସେ।
ଅଭଦ୍ର ନେଇଛି। ଏଇଟା କଟିଛି ନା? ହଁ।
ଏ ଦେଖିବେ, ହାତ ଫାତ କାଟିଦବ। ଏ କୋଉ ମ୍ୟାଗି କରିବ?
କୋଉ ମ୍ୟାଗି ତମେ ଖାଇବ?
ଇପି କରିବ ନା ମ୍ୟାଗି କରିବ ନା ଯୋଉ ଚାଉମିନ କରିବ ନା କ'ଣ?
ମ୍ୟାଗି, ମ୍ୟାଗି। ଚାଉମିନ କରିବି।
ହୁଁ।
ତମେ କ'ଣ ଏଇ ଯୋଉ ରବି ଏଇ ଦୋକାନ ଭାବିଲ?
ରବି।
ହୁଁ।
ଏଇ ତମ ଗାଁରେ କିଏ ପିଆଜ କାଟିଥିଲେଣି?
ରବି ଦୋକାନ। କାଇଁ?
ମ୍ୟାଗି ଚାରିଟା ପଡ଼ିବ, ତମେ ତିନିଟା ପିଆଜ କାଟିବ।
କାଇଁ ଚାରିଟା କାହିଁକି? ତିନି ଜଣ ଖାଇବା ବା।
ହଁ।
ହଁ, ତିନି ଜଣ ଚାରିଟା କ'ଣ ହେଇଯିବ?
କେତେଟା ଖାଇବ କିରେ ବେଇ? ତମେ କିଏ ବେ? ମ୍ୟାଗି ନୂଆ କରୁଛ?
ୟା ପୂର୍ବ ଥର ଯୋଉ ମ୍ୟାଗି କରିଥିଲି, ଛଅଟା ପକେଇଥିଲି।
ଆବେ, ଏତେ କାଟନି ବେ ପିଆଜ। ଶଳା, ତା ଜାଣିନ ଆଉ। ବାସ୍, ସେତିକି କାଟ, ଚୁନ ଚୁନ କର।
ଭାଇ, ମୋ ଭୁଲ, ମୁଁ ମୋ ନିଜକୁ ଡିପ୍ରେସନ ଫିଲ୍ ହଉଛି।
ହେଁ, ହଁ, ସେତିକି ପିଆଜ କାଟ। ଏ ଦେଖ, ଭାଇ ପୁରା ପ୍ରଫେସନାଲ।
ଖାଚିସ୍ କରିବି।
ପ୍ରଫେସନାଲ ୱେରେ ଭାଇ କରୁଛନ୍ତି। ହୁଁ, ଦେଖିପାରୁଥିବେ। ମ୍ୟାଗି ଅଛି ନା ସାପ ଅଛି?
ଏଇଟା ବାହାରିଲା ମ୍ୟାଗି।
ବାସ୍, ଭାଇ କିନା ବର୍ତ୍ତମାନ ଦେଖ, ପାଣିରେ ପକେଇବ ପଡ଼ା ମ୍ୟାଗିଟାକୁ।
ଏଇଟା ଫାଳ କରିଦେମି, ପୁରା ପକେଇଦେମି।
ଭାଇ, ଦେଖିବ କୋଉଟା।
ଏଇଟା ଫାଳ କରିଦେମି, ପକେଇଦେମି।
ଫାଳ କରିଦବ।
ଫାଳ ମାନେ
ପାଣି କ'ଣ ପାଣି ନଥିଲା କି? ଟାଙ୍କିରେ ସରିଯାଇଥିଲା କି ପାଣି? ପାଣି ମନା କଲି।
ଏତେ ପାଣି କ'ଣ ହବ?
କ'ଣ କରୁଛି? ଏତିକି ଟିକେ ପାଣି ପକେଇଛି, କ'ଣ ହବ?
ତମେ ଖାଇବା ଲୋକ ଖାଇବ, ଜଳିଯିବ ତମର ପଛପଟ।
ନା।
ଆଉ ନୁହେଁ ତ କଣ?
ମ୍ୟାଗି କରିବ ନା ଲଙ୍କା ପକେଇଦବ? କେତେଟା ପକେଇଲେ? କେତେଟା?
ତିନିଟା।
ତିନିଟା, ଆଉ ଗୋଟେ ପକେଇଦବ। ହଁ, ପାଣିଟା ନ ପକେଇଲେ କେମିତି ସିଝିବ କିରେ? ଅନଉଛୁ କ'ଣ ତାକୁ? ସେ ଠିକ୍ କାମ କରୁଛି। ବାସ୍, ଏଥର ଏଥର।
ପାଣି ଟିକେ କମିଗଲାନି?
ହଁ, ପାଣି କମିଗଲା କାହିଁ? ବଢ଼ିଗଲା ନା। ହଁ, ଏ ଜାଣିନ, ପାଠ ଜାଣିନ, କିଛି କହିବନି, ବଜେଇମି ଭଡ଼।
ଆଉ ଭାଇ, ଛାଡ଼ି ଦଉଛ, ଚାକିରି ଛାଡ଼ି ଦଉଛ।
ବାସ୍, ଛାଡ଼ିଦେ। ଏଇ ପିଆଜ ଦେଖୁନ, ଦେଖ, ସେ ଚାରିଟା ମ୍ୟାଗି ପକେଇବ, ପାଞ୍ଚଟା ଖଣ୍ଡେ ପିଆଜ କାଟିଲାଣି। ସିଏ କ'ଣ ସିଏ କ'ଣ ଏଇ ଯୋଉ କି ଛୁରୀରେ, ମଣିଷ କଟା ଛୁରୀରେ?
ତିନିଟା କାଟିଥିଲେ ପିଆଜ। ଏଇଟାର ତମର।
ଦେଖ, ମୋର କ'ଣ କାଟି ପକେଇବ ସେ।
ଗାମୁଛାଟା ଆଣି।
ତ ଦେଖିପାରୁଥିବେ, ହଉ ଟିକେ ପ୍ରୋସେସ୍ ହଉ, ମ୍ୟାଗି ଟିକେ ପ୍ରୋସେସ୍ ହଉ, ତାହେଲେ ଆପଣ ତାପରେ ଆପଣମାନଙ୍କୁ ଦେଖିବ।
ରବିଆ ପାଇଁ ଭଲସେ କରିବ। ଟମାଟୋ ଖାଇବ।
କଞ୍ଚା ଟମାଟୋ ଦେଇଦେବ। ଦେଖିପାରୁଥିବେ, କଞ୍ଚା ଟମାଟୋ ମୋତେ ଆଣିକି ଦଉଛି, କହୁଛି ଖାଇଦେବ, ଖାଉ। ଏଇଟା ଚୁତିଆ ଏଇଠି ଟିକେ କାଟିଦେଲୁନି, ଆଉ ଟିକେ ରହିଯାଇଥାନ୍ତା ଟମାଟୋ।
ସକାଳୁ ଲିଙ୍ଗିପୁର ଯିବା।
ହଁ, କାଲି ଦେଖିବାକୁ ପାଇବା ଆମେ ଥିବୁ ଲିଙ୍ଗିପୁର। ସେ
କ'ଣ ଦେଖିବେ କ'ଣ? କାଲି ଏଇ ଭିଡ଼ିଓ ଗଲାବେଳକୁ 6ଟା।
ହଁ, ଭିଡ଼ିଓ ଗଲାବେଳକୁ 6ଟା। ଅବଶ୍ୟ ଆପଣ ଦେଖିବାକୁ ପାଇବେନି, ଆମେ ଲୁଚିକି ଯାଇକି ପଳେଇ ଆସିବୁ।
ଯେଉଁମାନେ ଲାଇଭ୍ ଆଜି ଥିଲେ ସେମାନେ।
ହଁ, ଯେଉଁମାନେ ଲାଇଭ୍ରେ ଆଜି ଥିଲେ ଇନଷ୍ଟାରେ, ସେମାନେ ଜାଣିଥିବେ କି ଆମେ କାଲି ଯିବୁ ସେ ମଉସା ପାଖରେ ଖାଇବୁ କି ସେ ଯେଉଁ କ'ଣ ଅନିଲ କି କ'ଣ ସେ ଇଏ ଆମେ ସୁନିଲ ଅଭିଭୂତି।
ନା। ଅଭିଭୂତି।
ଅଭିଭୂତି କାହା ପାଖରେ ଖାଇବୁ ସେଇଟା ବି ଆମେ ଜାଣିନୁ। ବାକି ସେଠି ଗଲେ ଦେଖିବୁ ମଉସା ଅଛି କି ବିଭୂତି ଅଛି, ଦେଖିକି ଖାଇବୁ।
ସେଠି ଗଲା ପରେ ଜଣା ପଡ଼ିବ।
ଆଉ ଆମେ ଖାଲି ଶୁଣିବାକୁ ପାଇଛୁ କି ମାନେ ବିଭୂତି ନା ବିଭୂତିର ଟେଷ୍ଟ ଭଲ, ଏଙ୍କର ବି ଭଲ, ମଉସାଙ୍କର ଟେଷ୍ଟ ବି ଭଲ, କିନ୍ତୁ ମଉସାଙ୍କର କଥାବାର୍ତ୍ତା ଟିକେ ଭଲ। ତ ସେ ପାଇଁ ଫାଷ୍ଟ ଯିବୁ ମଉସାଙ୍କ ପାଖକୁ, କ'ଣ କେମିତି ଦେଉଛନ୍ତି କ'ଣ ନାହିଁ, ପୁରା ଭିଡ଼ିଓ କରିବୁ, ଆପଣମାନେ ଦେଖିବେ। ଆଉ ସାରିଲା ପରେ ବିଭୂତି କତିକି ଯିବୁ। ଆଉ କିନ୍ତୁ ଏବେ ଟିକେ ମ୍ୟାଗି ଖାଇଦେବୁ, ଆମେ ଦହିବରା ଖାଇବୁ।
ରାତି 12ଟା ବେଳେ ମ୍ୟାଗି ଖାଇବା କଥା।
ଦେଖିପାରୁଥିବେ, ମ୍ୟାଗିଟା କେତେ ଜୋରେ ଫୁଟୁଛି ଦେଖିପାରୁଥିବେ। ଏ ଗ୍ୟାସ୍ ତ ଜଳେଇନ, ମ୍ୟାଗି କେମିତି ଫୁଟିଲା?
ନା ନା, ଗ୍ୟାସ୍ ବନ୍ଦ କରିସାରିଲି।
କୋଉଠି ଗ୍ୟାସ୍ ଜଳୁନି?
ବନ୍ଦ ହେଇସାରିଲାଣି, ଜଳୁନି।
ରହୁନ, ଆଉ ଟିକେ ଇଏ ହଉ ସିଝୁ।
ଆରେ ନା ନା, ସେଟା ସାଇଡ୍ କରିଦିଅ।
ସାଇଡ୍ କରିଦବ। ଚୁତିଆ, ସେ ଗୋଟେ ମ୍ୟାଗିଟାକୁ ଉଠେଇ ପାରୁନି। ଦେଖିପାରୁଥିବେ, ଏଇ କାଳେ ରୋଷେଇ ଏଇ କାଳେ ରୋଷେଇ କରିବ।
ଏଇଟା ଓଦା ହେଇଗଲା।
ଦେଖିପାରୁଥିବେ, ଝାଳ ଫାଳ କ'ଣ ବୋହିଲାଣି, ଆଉ କ'ଣ ବୋହି ପଡ଼ିବ ଲାଷ୍ଟକୁ ସେଟା ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ଆଉ ବୋହିବ କ'ଣ ନାହିଁ।
ଆରେ ଗୋଟେ
ଏଇ ଏଠି ଗୋଟେ କ'ଣ ହେଲାଣି?
ଆରେ LI ସରି, ଯୋଉ କ'ଣ ଆରେ କ'ଣ ମେମୋରି ବାଲା କଥା କଣ, ଯୋଉ ଛୋଟ କରେଇ ଗୋଟେ ଦିଅ।
LIC LIC। ତମେ କ'ଣ କରିବ?
ଏଇଟା ତେଲଟା ପଡ଼ିବ, ଏଇଟା ପଡ଼ିବ।
ଆମେ ଟିକେ ବଡ଼ କଡ଼େଇ ଆମକୁ ଦରକାର।
ତା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଆମେ ସ୍ୱାଦ ଅନୁସାରେ ନା, ପାତ୍ର ଅନୁସାରେ, ବଡ଼ ପାତ୍ର ନେବା।
ଏଇଟା ହେଇଯିବ, ଏଇଟା ହେଇଯିବ। ଜଳିବ। ଟିକେ ପାଣି ପକେଇଦିଅ।
ନା, ପାଣି କାଇଁ ପକେଇବ?
ଟିକେ ପାଣି ପକେଇଦେଲେ କାଳେ କି ଗୁଣ୍ଡି ଫୁଣ୍ଡି ଥିବ, ଜମ୍ସ ଥିବ, ଜମ୍ସଟା କ୍ଲିୟର ହେଇଯିବ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟ।
ଏକ୍ଜାକ୍ଟଲି। ବର୍ତ୍ତମାନ ଆମର ହେଡ୍ ସେଫ୍ ଅଛନ୍ତି। ମ୍ୟାଗି କରିବା ପାଇଁ ମୋତେ ରାତି 1ରୁ ଉଠେଇଛନ୍ତି। ଏ ଦେଖନ୍ତୁ ଇଏ କ'ଣ ଆଜ୍ଞା ଆଜ୍ଞା କଲା।
ଆଜ୍ଞା।
ଦେଖିପାରୁଥିବେ, ସେ କ'ଣ ମ୍ୟାଗି ଫ୍ୟାଗି କଲାଣି, ସେ କ'ଣ ପାଣି ଫାଣି ପୁରେଇଲାଣି।
ଏଇଟା ପକେଇ ମ୍ୟାଗିରେ ଏଇଟା ନାଁ କ'ଣ କୁହନି?
ଏଇଟା ପା ଯୋଉ କ'ଣ ଏଇଟା ଡଙ୍କ।
ଡଙ୍କ।
ପୋଇ, ପୋଇ।
ପୋଇ।
ସରି, ପୋଇ, ସରି, ପୋଇ, ପୋଇ ମ୍ୟାଗି କରି।
ପୋଇ ମ୍ୟାଗି କରିବ। ଡଲି ଚାୟ ବାଲା, ଏ ଡଲି ଚାୟ ବାଲା କୁଆଡ଼େ ଗଲା? ସେ ଆଉ ତା ଭିଡ଼ିଓ ଆସୁନି।
ମରିଗଲା। ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଦେଖନ୍ତୁ, ତାଙ୍କ ପୁରା ଇଏ ନାହିଁ, ଖଡ଼ିକା ନାହିଁ, ସେଥିପାଇଁ ଚାମଚରେ କାମ ଚଳାଉଛନ୍ତି।
ଏଇଟାର କାମ ଚଳେଇଦେବା।
ଏତେ ହୀନସ୍ତା ପରିସ୍ଥିତି ଭାଇର।
ନାଇଁ, ଆଉ ଗରିବ ଲୋକ, ଆଉ କ'ଣ କରିବା?
ଦେଖିବେ, ସମସ୍ତେ ମାର୍କ କରିପାରୁଥିବେ ଭାଇଙ୍କ ବେକରେ ସୁନା ଚେନ୍।
ଏଇଟା ଏଇ ଯୋଉ କ'ଣ ତ ଏକ ନମ୍ବର ହାଟରୁ 200 ଟଙ୍କା ଦେଇକି କିଣିଛି।
ଯେଉଁମାନେ କମେଣ୍ଟ କରନ୍ତୁ, ଭାଇ 200 ଟଙ୍କାରେ ଆପଣଙ୍କୁ ଆଣିକି ଅନେକ ଅନେକ ଆଣିକି ଦବ ଚେନ୍।
ଅନେକ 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 ଇଏ କ'ଣ?
ଛାଡ଼ନ୍ତୁ, ଭାଇକି ଟିକେ ହେଲ୍ପ କରିଦେବ।
ରିଫାଇନ୍ ତେଲ ଟିକେ ଦବ, ରିଫାଇନ୍। ରିଫାଇନ୍।
ସାର୍, ସାର୍, ସେଇଠି ଅଛି, ସାର୍।
ସେଟା ସୋରିଷ ତେଲ।
ସାର୍, ସେ ଡବା ସାର୍।
ହଁ, ଏଠି ଅଛି ସାର୍। ଏଇଟା ବର୍ତ୍ତମାନ ୟା ଉପରେ ବାଇଗଣ ମୁଣ୍ଡି ଏଇଟା ଏଠି ରଖିବା।
ଦେଖିକି ସାର୍, କାହିଁକିନା ଗୁଣ୍ଡ ଗୁଡ଼ା ପଡ଼ିଯିବ, ଉପରକୁ ଢାଳିବେ ଦେଖିକି। କ'ଣ ହବ?
ଭିଉଅର୍ସ କ'ଣ ମନା କରୁଛି?
ନା ନା, ତମ ନା ନା, ସେମିତି ହବନି ନା।
ନା ନା, ରିଫାଇନ୍ ତେଲ ଭଲ ଲାଗିବ। ସୋରିଷ ତେଲଟା ନନଭେଜ୍ ପାଇଁ ମେ ବି ନୁହେଁ କି?
ନା, ଆକ୍ଚୁଆଲି ଗୁଗଲରେ ଅଛି, ମେନସନ୍ ଅଛି ରିଫାଇନ୍ ତେଲ। ସେଥିପାଇଁ ତେଲ ଟିକେ ବେଶୀ ପକାଉନି, ହାଲକା ପକାଅ। ତ ଦେଖିପାରୁଥିବେ, ଆଜି ରିଫାଇନ୍ ଭାଇ ମ୍ୟାଗି କରୁଛନ୍ତି। ସେଇଟା କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, ବାକି ଖାଇଲା ପରେ ଜାଣିବ। ଇଏ କି ବିଲେଇ ବସିଲା ନା?
ବର୍ତ୍ତମାନ ଏବେ ଟିକେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଲେ ଅଭରଟା ଗାମୁଛା ଗୋଟେ ଝାଳରେ ଟିକେ ଓଦା ହେଲେଣି, ସେ ଗାମୁଛା ତ କାମୁଡ଼ି ହେଇଯାଉଛି। ଆଜ୍ଞା, ହଉ।
ବର୍ତ୍ତମାନ ଦେଖିପାରୁଥିବେ, ଭାଇ ପୁରା ତେଲ ପକେଇ ଦେଇଛନ୍ତି। ଦେଖିପାରୁଥିବେ, ଭାଇକି ଟିକେ ହେଲ୍ପ କରିବି।
ଏକ ଦୁଇଟା ପକେଇବି ପଳେଇବ।
ଫୁଟବଲ ଖେଳିବ। ଆରେ, ଏଇଠି ସେ ବସୁଛି, ଦେଖିପାରୁଥିବେ।
ଏବେ ମୁଁ ଗୋଟେ ହାଲକା ଭାବରେ ଛୋଟିଆ ପିଆଜଟା ନେବି। ଯଦି ସୁଡୁ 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 ସାଉଣ୍ଡ ହେଲା, ତାହେଲେ ଜାଣିବ ତେଲଟା ଗରମ ହେଇଯାଇଛି।
ଫାଇନାଲି ପକେଇ ଦିଅନ୍ତୁ। ଭାଇ ବର୍ତ୍ତମାନ ପିଆଜ ପକେଇଲେ, ଦେଖେଇ ଦିଅ ଟିକେ। ପିଆଜ ପକେଇଛନ୍ତି, ତାପରେ ଭାଇ କ'ଣ ପଡ଼ିବ? ଭାଇ ତ କିଛି ହଁ କି ଝିଆଁ କିଛି କହୁନାହାନ୍ତି।
ହଁ କି କଣ କିଶୋର ଭାଇନା?
ଦେଖିପାରୁଥିବେ, ଭାଇଙ୍କ ହାତ ତିଆରି ସୁଆଦିଆ ନୁଡୁଲ୍ସ।
ସୁଆଦିଆ ନୁଡୁଲ୍ସ। ରାମେନ୍ ଖାଉନ?
ଏ ରାମେନ୍ ଖାଇବାକୁ ଯାଇ।
ରାମେନ୍ ଖାଇବାକୁ ଯିବା। କୋଉମାନେ ରାମେନ୍ ଖାଇବେ କମେଣ୍ଟ କରନ୍ତୁ, ଭାଇ ରାମେନ୍ ବି ବନେଇଦବ ସବୁ କ୍ୱାଲିଟି।
ଦେଖ, ଝିଅ ପାଇଁ ଦେଖ କେତେ ପୁରା ଡେଡିକେଟେଡ୍।
ଏଇଟା ହେଉଛି ମେନ୍ ଜିନିଷଟା।
ଦେଖିପାରୁଛ?
ଏଇଟା ଏମିତି କରିଦେଲେ ଏଇ ଯୋଉ ସିଲଭର କଲର ଏଇଟା ଦେଖାହଉନି? ଏଇଟା ମେନ୍ ଜିନିଷଟା।
ସେଟା ରେଡ୍ କଲର୍।
ଏଇଟା ରେଡ୍ କଲର ହେଇଯିବ, ଦେଖିବ, ରେଡ୍ କଲର ହେଇଯିବ, ଦେଖିବ, ଏ ଦେଖ, ରେଡ୍ କଲର ହେଇଗଲା।
ଯାଦୁ। ଭାଇରେ, ସେପଟେ ପିଆଜ ପଡ଼ିଗଲା, ଏଠି ଯାଦୁ।
ପିଆଜ ପୋଡ଼ିଗଲାଣି। କିଏ କହିଲା ପିଆଜ ପୋଡ଼ିଗଲା?
ଜୀବନ ରୋଷେଇ କରି ଶିଖିନି। ଏ ଦେଖ, ଏଇ ଗୋଟେ ଗୋଟେ କଳା ପଡ଼ିଗଲାଣି, ଦେଖ।
କଳା ନୁହେଁ, ନାଲି ଏଇଟା ପୋଡ଼ିଯାଏ। ଅଭଦ୍ର ପାଠ ପଢୁଥିଲେ ସିନା।
ପୋଡ଼ିଗଲେ କଳା ପଡ଼ିଯାଏ, ଯେତେବେଳେ ବେଶୀ ସିଝିଯାଏ ସେଟା ନାଲି ପଡ଼ିଯାଏ।
ସେଇ ସତେ କି?
ଆଉ ପିଆଜଟାକୁ ମଝିକି ଆଣ। ଭାଇ କିଛି ଜାଣିନି।
ହଜାରେ ଯୋଉଠି ହଜାରେ କହିତା, ମୁଁ ଏଠି ବସିପାରିବିନି, ଷ୍ଟ୍ରେଟ୍ କଥା କହୁଛି।
ହଜାରେ କହିତ, ତମ ଗୋଟେ କହିତ।
କା ତମର?
ପିଆଜଟା ଟିକେ ହେଇନି, ପକେଇଦେଲା ଇଏ। କଣ କରିବ ଭାଇ?
ଗରମରେ କାମ କରିହେବନି।
ଭାଇ, କ'ଣ କମ ସବୁ ଭଗବାନ ଜାଣନ୍ତି।
ମୁଁ ଗୋଟେ ଶୁଣିଗଲାଣି।
ପୁଣି ଟମାଟୋ କୋଳା କଟା ହେଇଛି, ଦେଖନ୍ତୁ।
ଟମାଟୋ ତମେ କାଟିଥିଲ?
ଟମାଟୋ ମୁଁ କାଟିଥିଲି। ଯୋଉମାନେ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ ଟମାଟୋ କିଏ କାଟିଛି।
ନା, ନା, ମୁଁ କାଟିଥିଲି, sorry, sorry, ତମେ ଖାଇବା ଲୋକ ଏତେ
ଇଏ ହେଲା ଯୁବପିଢ଼ି।
ପିଠା ଖାଇବା ଲୋକ ଏତେ କଥା କାହିଁକି କହୁଛ?
ସେଇଠି ସେଇଠି କଚ କଚ କରୁଛି।
ଏଇଠି କାଟିଦେମି ବର୍ତ୍ତମାନ, ପିଆଜ କଟିଯିବ, ଦେଖିବ।
ସେ ଲୁଣ ପକା, ଲୁଣ।
ଆଉ ଲୁଣ ପଡ଼ିବ ତ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପଡ଼ିବ।
ଏଠି ସ୍ଲିମ୍, ସରି, ସିମ୍ କରିଦେବ।
ହଁ, ସିମ୍ ବର୍ତ୍ତମାନ ହବ ସେଟା ଟିକେ। ଏ ସେଟା କ'ଣ ତା ଉପରେ ରଖୁଛ?
ଆଉ କୋଉଠି ରଖିବି? ତଳେ ରଖିଲେ ଏଠି ଚିହ୍ନ ହେଇଯିବ।
ଆରେ ଏଟା ପାଣି ଢାଳ।
ରହୁଛି।
ସେ ଅଧିକା ମେଲ୍ଟେଡ଼ ହେଇଯାଇଥିବ। ଏଇଟା ସ୍ୱାଦ ଅନୁସାରେ ତା ଲୁଣଟା ପଡ଼ିଲା, ଯାହାଦ୍ୱାରା କି ଏଇଟା ଟେଷ୍ଟ ବୁଷ୍ଟ ହେବ। ବାକି ଅଲଗା ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼େ, ଏଗୁଡ଼ା ନାହିଁ। କ୍ୟାପ୍ସିକମ୍ ପଡ଼େ, କର୍ନ ପଡ଼େ, ମକା। ଏଇଟା ଟିକେ ହାଲକା ଉପରେ ଛାଡ଼ିଦେବା, ଟିକେ ମେଲ୍ଟେଡ଼ ହେଇଯାଉ। ଆମେ ଜୁସି ଖାଇବ ନା ଡ୍ରାଏ ଖାଇବ?
ମ୍ୟାଗିଟା ଭଲ ଲାଗିବ ଟିକେ। ଜୁସି ଖାଇବେ। ତମେ ଏବେ ସେଇଟାକୁ ସିଝାଅ।
ଏଇଟା ସିଝିବ ପାଇଁ ଟିକେ ଟାଇମ୍ ନେବ।
ଲୁଣ ଟିକେ ପକେଇଦେଲେ ସିଝିଯିବ।
ହଁ, ଲୁଣ ପଡ଼ି ପକେଇ ହଳଦୀ ଟିକେ ଦେବ ଯଦି ଭଲ ହବ।
ପକେଇନ? ସାଙ୍ଗେ ସାଙ୍ଗେ ମିଶେଇଦେବ। ହଳଦୀ କାହିଁ ପକେଇବ?
ହଳଦୀ କାହିଁ ପକେଇବି? ହଳଦିଆ ଦେଖାହବ।
ହଳଦୀ ହେଇଛି ଏଇଠି ଅଛି।
ଏଇଟା ଟିକେ ହାଲକା ଉପରେ ପଡ଼ିଲେ ଟିକେ କଲର୍ ଆସିବ।
ତମେ କ'ଣ ଯୋଉ କ'ଣ ଏଇଟା କି ରୋଜି କିଚେନ୍?
ଠିକ୍।
ହେଁ, ଦେଖୁନ ଆଉ ତା ଭିଡ଼ିଓ ତମେ ଦେଖୁନ କଣ? ସୁନ୍ଦର ସୁନ୍ଦର କିଚେନରେ ଭଲ ଭଲ ସୁଆଦିଆ ଖାଇବା କରିକି ଦେଉଛନ୍ତି। ଏଇଟା କାହିଁ ଦେଖିବ? ଝିଅଙ୍କ ଭିଡ଼ିଓ ଦେଖୁଛ?
ଲଙ୍କା ଗୋଟେ ପକେଇବେ? ଲଙ୍କା ପକେଇବେ? ଲଙ୍କା ଟିକେ କଞ୍ଚା, ସରି, ଯୋଉ କଞ୍ଚା ଲଙ୍କା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଅଛି କି? ଦେଲ ଟିକେ। କ୍ଷୀର ଅଛି କି? କ୍ଷୀର ଆଉ ବଢ଼ିଆ ଲାଗିବ। ମ୍ୟାଗିର ପଡ଼ିବ କ୍ଷୀର। ଗରମରେ ଅଲଗା ପ୍ରକାର ଗରମ। ଏଇ ଫ୍ୟାନ୍ଟା ଚଲେଇ ଦଉନ। କ୍ୟାମେରାମ୍ୟାନ୍ ପୁରା ଝାଳ ନାଳ ହେଇଗଲାଣି। ଏଇଭଳିଆ କଷ୍ଟ ଷ୍ଟ୍ରଗଲ୍ଟା ଯେଉଁ କରୁଛନ୍ତି, ଗୋଟେ ମୋତେ କଣ୍ଟେଣ୍ଟ ମିଳିଗଲା।
ଲଙ୍କା ତ ମିଳିଲାନି।
ମ୍ୟାଗିଟା ଦିଅ।
ସେଇଭଳିଆ କରିଦିଅନ୍ତୁ। ଏଇଟା ଅଛି, ମୁଁ ମସଲାଟା ଟିକେ କାଟି ଦେଉଛି ବର୍ତ୍ତମାନ।
କାଟିଦିଅ, କାଟିଦିଅ।
ଆଉ କିଛି ମସଲା ପକେଇବ?
ଆଉ ଚିକେନ୍ ମସଲା ଅଛି? ଚିକେନ୍ ମସଲା ଟିକେ ଭଲ ଲାଗିବ।
ମିଟ୍ ମସଲା ଅଛି।
ମୁଁ ଚିକେନ୍ ମସଲା ନା ମିଟ୍ ମସଲା ମାରିବ ପଚାରିବ।
କାଶ୍ମୀର ଲଙ୍କା ପାଉଡ଼ର ଅଛି।
ହଁ, ଲଙ୍କା ପାଉଡ଼ରଟା ଦିଅ ଟିକେ। ଏଇଟା ରାଗ ଲାଗିବ?
ହାଲକା ପକାନ୍ତୁ।
ସୁକୁ ସୁକୁ ହେଇଗଲାଣି ମୋ ପୁରା, ସୁକୁ ସୁକୁ ହେଇଗଲାଣି। ଚାରିଟା, ଚାରିଟା, ଚାରିଟା। ମ୍ୟାଗିଟା ଆଣିଲ। କଷ୍ଟ କରିକି ମ୍ୟାଗିଟା ଆଣିବ, ଟିକେ ଭଲ ହେବ।
ବର୍ତ୍ତମାନ ମ୍ୟାଗି ଏଇଠି ଅଛି, ନିଅନ୍ତୁ।
ମ୍ୟାଗିଟାକୁ
ସେ କଡ଼େଇଟାକୁ ଏମିତି କ'ଣ ଉଗାଣ୍ଡା ଭଳିଆ ପକେଇବେ?
ମ୍ୟାଗିଟା ଢଳା ହେଇଗଲା ବର୍ତ୍ତମାନ। ଏଇଟା ଏଇଠି ଘଣ୍ଟା ହବ।